ବିଶ୍ୱର ଠାକୁର ହେଉଛନ୍ତି ଜଗନ୍ନାଥ। ବିଶ୍ୱ ନିୟନ୍ତାଙ୍କ ଦର୍ଶନ କରିବା ପାଇଁ ତିଗିରିଆ ଲର୍ଣ୍ଣିଂ ଟ୍ରି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦର୍ଶନ କରାଇବାର ସୁଯୋଗ ଦେଇଛନ୍ତି ଏହି ସ୍କୁଲର ଶିକ୍ଷୟିତ୍ରୀମାନେ। ସ୍କୁଲର ଅଧ୍ୟକ୍ଷା ଶୁଭଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ବିଜୟଲକ୍ଷ୍ମୀ ପ୍ରିୟଦର୍ଶିନୀ, ନାସିମା ତାହିରା, ବୁସ୍ରା ନୁସରତ, ମିତାଲି ମଧୁସ୍ମିତା ପ୍ରମୁଖ ଶିକ୍ଷୟିତ୍ରୀମାନେ 20ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ଶନିବାର ଦିନ ଆଠଗଡ଼ ଆସି ରଥାରୂଢ଼ ଅଟ୍ଟାଳି ଜଗନ୍ନାଥଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଦର୍ଶନ କରାଇବାର ସୁଯୋଗ ଦେଇଛନ୍ତି। ଏହି ଛାତ୍ରଛାତ୍ରୀ ତଥା ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ହିନ୍ଦୁ ମୁସଲମାନ ଏକାଠି ହୋଇ ଅଟ୍ଟାଳି ଜଗନ୍ନାଥଙ୍କୁ ରଥ ତଳେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିପାରିଛନ୍ତି। ଏତଦ୍ ବ୍ୟତୀତ ଏହି ସ୍କୁଲ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି, ଜଗନ୍ନାଥ କେବଳ ହିନ୍ଦୁଙ୍କର ନୁହନ୍ତି, ଏହା ସର୍ବବିଦିତ। ଯେଉଁ ମୁସଲମାନମାନେ ଜଗନ୍ନାଥ ମନ୍ଦିରକୁ ଯାଇପାରନ୍ତି ନାହିଁ, ମହାପ୍ରଭୁ ସେମାନଙ୍କୁ ଦର୍ଶନ ଦେବାକୁ ରଥାରୂଢ଼ ହୋଇଥାନ୍ତି। ସେହି ରଥ ଉପରେ ଜଗନ୍ନାଥଙ୍କୁ ଏହି ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷୟିତ୍ରୀମାନେ ରଥ ତଳେ ଛିଡ଼ା ହୋଇ ଦର୍ଶନ କରି ନିଜକୁ ଗୌରବ ଅନୁଭବ କରିଛନ୍ତି। ଏହା ବ୍ୟତୀତ ଏହି ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷୟିତ୍ରୀମାନେ ଡାକ୍ତର ଦିବସ ଅବସରରେ ଆଠଗଡ଼ ମେଡିକାଲରେ ପହଞ୍ଚି ଡାକ୍ତରମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ଲର୍ଣ୍ଣିଂ ସ୍କୁଲର ଅଭିନବ କାର୍ଯ୍ୟକ୍ରମକୁ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଇଛି। Bureau news, Uday 11.com।